ଯିବ।
ଏ ଯେଉଁ ଛୋଟ ପିଲାଙ୍କର ମଦ ଖାଇକି ଯେଉଁ ଉତ୍ପାତ ହେଉଛନ୍ତି, ମରାପିଟା ହେଲେ ଜଣେ ପଥର କି ଚୁରି ବିୟର ବୋଟଲରେ ବାଡ଼େଇ ଦେଲା। ଗୋଟେ ପିଲା ଚଟପଟ ହେଇ ପଡ଼ିଥିଲା। ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିବାକୁ ଅଧଘଣ୍ଟାଏ ଲଗେଇଲା। ଆସିକି ବର୍ତ୍ତମାନ ନେଲେ। ବୋଧ ହୁଏ ସେ ଜୀବିତ କି ମୃତ ସନ୍ଦେହ।
ଏଇଟା
ଏଇଟା ହେଇଛି ଆମର ମିଟ୍ସ ହଷ୍ଟେଲ ଯେଉଁ ଅଛି, ସେ ଛକରେ ହେଇଛି। ବର୍ତ୍ତମାନ ପୋଲିସ ବାଲା ଆସିଥିଲେ, ତାକୁ ସେ ପିଲା ବି ଯିଏ ମାରିବା ପିଲାକୁ ନେଇକି ଯାଇଛନ୍ତି। ମାଡ଼ ଯିଏ ଖାଇଥିଲା ସେ ବଞ୍ଚିଛି କି ମୃତ କହିପାରୁନୁ, ସନ୍ଦେହ। ତାକୁ ଆମ୍ବୁଲାନ୍ସ ଧରିଗଲା ମେଡ଼ିକାଲ।
କେତେ ହବ?
25-27 ବର୍ଷ ଭିତରେ ହେବ, ବୟସ ବେଶୀ ବି ନୁହଁ। ଏ ଯେଉଁ ମଦ ଉପରେ କଣ୍ଟ୍ରୋଲ ନାହିଁ, ମଦ ପିଇ ପିଲାମାନେ ପଥଭ୍ରଷ୍ଟ ଏ ପ୍ରକାର କରୁଛନ୍ତି। ଏକ୍ସାଇଜ୍ ବାଲା ମଦକୁ ଟିକେ କଣ୍ଟ୍ରୋଲ କଲେ କମନ୍ତା ପ୍ରକାର ଉପଦ୍ରବ। ମାରିବା ଲୋକ ଯେଉଁ ପିଲା ମାରିଛି ତା ନାଁ ହେଲା ଘାସିରାମ ଝଡ଼ିଆ, ଆମର ରାମକୃଷ୍ଣ ନଗର ଝଡ଼ିଆ ସାହିର ପିଲା। ଆଉ ଯେଉଁ ପିଲା ମରିଛି ବୋଲି କହୁଛନ୍ତି, ସିଏ ହେଲା ଆମର ରେଲୱେ କଲୋନୀର ପିଲା କୃଷ୍ଣ କଣ୍ଡାଗିରି। ସେ ବର୍ତ୍ତମାନ ଏ ଆର୍ କେ ନଗର ପାହାଡ଼ ଉପରେ ରହୁଥିଲା, ବେଉରିଆ କଲୋନୀ ଲାଇନ୍ ପାହାଡ଼ ଉପରେ।
ସ୍ପଷ୍ଟ ଦିବାଲୋକରେ ସହର ରାସ୍ତା ମଝିରେ ଜଣେ ଯୁବକକୁ ଅନ୍ୟ ଜଣେ ଯୁବକ କରିଛି ହତ୍ୟା। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆର୍ କେ ନଗର ମିଶନ ବଙ୍ଗଳା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ନିକଟ ଝଡ଼ିଆ ବସ୍ତିର ଘାସିରାମ ଝଡ଼ିଆ ନାମକ ଜଣେ ଯୁବକ ଓ ଆର୍ କେ ନଗରର କୃଷ୍ଣ କଣ୍ଡାଗରି ନାମକ ଅନ୍ୟ ଜଣେ ଯୁବକ ଦୁହେଁ ସାଥୀ ହୋଇ ମଦ ପିଇଥିଲେ। ଆଉ ରାସ୍ତାରେ ଚାଲି ଚାଲି ଆସୁଥିବା ସମୟରେ କୌଣସି କଥାକୁ କେନ୍ଦ୍ର କରି ଉଭୟ ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ଏଥିରେ ଘାସିରାମ ଝଡ଼ିଆ ଉତ୍କ୍ଷିପ୍ତ ହୋଇ ଏକ ମଦ ବୋତଲକୁ ଭାଙ୍ଗି କୃଷ୍ଣ କଣ୍ଡାଗରିଙ୍କ ପେଟରେ ଭୁସି ଦେଇଥିଲା। ଫଳରେ ସେ ଅତି ଗୁରୁତର ହୋଇ ରାସ୍ତାରେ ପଡ଼ିଯିବା ପରେ ସ୍ଥାନୀୟ ଲୋକମାନେ ପୁଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଅତି ସଙ୍କଟାପନ୍ନ ଅବସ୍ଥାରେ ଥିବା କୃଷ୍ଣ କଣ୍ଡାଗରିଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଘାସିରାମ ଝଡ଼ିଆକୁ କାବୁ କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଉଭୟ ନିଶାସକ୍ତ ଯୁବକଙ୍କ ମଧ୍ୟରେ ବଚସା ହେବାରୁ ଏହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଅନୁମାନିକ କହିପାରିବି, କିନ୍ତୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ କହିପାରିବିନି। ଘଟଣାଟା ଘଟିଛି ଝଡ଼ିଆ ସାହି ପାଖରୁ। ସେମାନେ ମଦ ପିଇକି ସାଙ୍ଗ ହେଇକି ମଦ ପିଉଥିଲେ। ତାପରେ ତାଙ୍କ ଭିତରେ କୌଣସି କାରଣରୁ ବଚସା ହେବାରୁ ଏ ଘଟଣାଟା ଘଟିଛି।
ଆଜ୍ଞା।
ଆମେ ତ ପୁରା ଦେଖିଲା ସମୟରେ ମିଟ୍ସ ହଷ୍ଟେଲ ପଛପଟେ ପିଲାଟି ପଡ଼ିଥିଲା, ଯଦ୍ୱାରା ସାଙ୍ଗସାଥିମାନେ, ଆମ ସାଙ୍ଗମାନେ ସବୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଥାନାକୁ ଫୋନ୍ କରିଥିଲେ। ତାପରେ ଥାନା ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆଣି ଆସିଲେ। ଆମ୍ବୁଲାନ୍ସରେ ଯାହାକୁ ମାଡ଼ ବାଜିଛି ତାକୁ ହସ୍ପିଟାଲକୁ ସ୍ଥାନାନ୍ତରିତ କଲେ ଏବଂ ମାରିଥିବା ବ୍ୟକ୍ତିକୁ ଥାନାକୁ ସ୍ଥାନାନ୍ତରିତ କରିଛନ୍ତି।
ନା କ'ଣ?
ମାରିବା ପିଲା ନାଁ ଘାସିରାମ ଝଡ଼ିଆ, ଆମ ଝଡ଼ିଆ ସାହିର ବ୍ୟକ୍ତି। ମରିବା ଲୋକର ନାଁ ହେଲା କୃଷ୍ଣ କଣ୍ଡାଗିରି, ରଇତ କଲୋନୀ, ରେଲୱେ କଲୋନୀର ପିଲା। ବର୍ତ୍ତମାନ ଆର୍ କେ ନଗରରେ ରହୁଛି ସେ।
କ'ଣ?
ଅବସ୍ଥା ବହୁତ ସଙ୍କଟାପନ୍ନ। ମୁଣ୍ଡରେ ବ୍ୟାଘାତ ବୋଧେ ମାଡ଼ ବାଜିଛି।
ଏଇସବୁ କ'ଣ ପାଇଁ ହେଉଛି କହିପାରିବେ?
କେବଳ ମଦ୍ୟପାନ ଯୋଗୁଁ। ରାୟଗଡ଼ାରେ ବର୍ତ୍ତମାନ ମଦର ଯେମିତି ସୁଅ ଛୁଟିଛି, ଆଉ ବିଶେଷ କରି ଆମ ଝଡ଼ିଆ ସାହିରେ ଇଲିଗାଲ ଭାବରେ ବହୁତ ଲୋକ ମଧ୍ୟ ମଦ୍ୟ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ ପିଢ଼ିର ପିଲାମାନେ, ଯୁବ ସମାଜର ସେମାନେ ବହୁତ ଉତ୍କ୍ଷିପ୍ତ ହେଇକିରି ଏସବୁ ବିଭିନ୍ନ କାଣ୍ଡ ଘଟାଉଛନ୍ତି।
Thank you.
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।